ବାହାନଗା ଟ୍ରେନ୍ ଟ୍ରାଜେଡି, 28 ଅଚିହ୍ନା ମୃତଦେହ ଅଜଣା ଶବ ସତ୍କାର ପ୍ରସଙ୍ଗ। ଏନେଇ ମୁଖ୍ୟ ଶାସନ ସଚିବଙ୍କ ପକ୍ଷରୁ ବୈଠକ ହୋଇଥିଲା। ଏହି 28ଟି ମୃତଦେହ ସତ୍କାର ବିଏମ୍ସି କରିବ। ଖୋର୍ଦ୍ଧା ଜିଲ୍ଲାପାଳ ସତ୍କାର ପାଇଁ ଚିଠି ଜରିଆରେ ଏନ୍ଓସି ଦେଇଥିଲେ। ଭୁବନେଶ୍ୱର ଏମ୍ସ ପକ୍ଷରୁ ସିବିଆଇକୁ ଚିଠି ଲେଖାଯାଇଛି ଆସିବା ପାଇଁ। ଦିନେ ଦୁଇ ଦିନ ଭିତରେ ଏହି ସିବିଆଇ ଅଧିକାରୀ ଆସି ଶବ ହସ୍ତାନ୍ତର କରିବେ। ଶବଗୁଡ଼ିକ କାଠ ଜରିଆରେ ପୋଡ଼ାଯିବ। ଏନ୍ଏଚ୍ଆର୍ସି ଗାଇଡ୍ଲାଇନ୍ ଅନୁସାରେ ହିଁ ସତ୍କାର କରାଯିବ। ଏଥିପାଇଁ ସତ୍ୟନଗର ଭରତପୁର ଶ୍ମଶାନରେ ପ୍ରସ୍ତୁତି କରାଯାଇଛି ବୋଲି ବିଏମ୍ସି କମିଶନର କହିଛନ୍ତି। ଏଥିରେ ସିବିଆଇ, ବିଏମ୍ସି, ଏମ୍ସ ଏବଂ ରାଜ୍ୟ ସରକାରଙ୍କର ବିଭିନ୍ନ ସଂସ୍ଥା ସାମିଲ ଅଛନ୍ତି। ଯେତେ ଶୀଘ୍ର ପ୍ରକ୍ରିୟା ସରିବ, ସେତେ ଶୀଘ୍ର ଶବ ସତ୍କାର ହେବ ବୋଲି ଏମ୍ସ କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ପ୍ରଫେସର ଆଶୁତୋଷ ବିଶ୍ୱାସ ଏହି ସୂଚନା ଦେଇଛନ୍ତି। ଏହା ଭିତରେ ଯଦି କେହି ସମ୍ପର୍କୀୟ ଆସିଲେ, ତେବେ ତାଙ୍କୁ ଶବ ହସ୍ତାନ୍ତର କରାଯିବ। କେତୋଟି ପର୍ଯ୍ୟାୟରେ ସତ୍କାର ହେବ ସେ ନେଇ ବିଚାର ଚାଲିଛି। ମୃତଦେହ ସବୁ କଣ୍ଟେନର ଫ୍ରିଜରରେ ରହିଛି। ଏ ଭିତରେ 4 ମାସ ହୋଇଗଲାଣି, ଅଧିକ ଦିନ ରଖାଯାଇପାରିବନି ବୋଲି ଏମ୍ସ ପକ୍ଷରୁ କୁହାଯାଇଛି।
ଗୋଟେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ବି, ବିଏମସି ତ ସମସ୍ତେ ମିଶିକିରି ଯେଉଁଦିନ ଡେଟ୍ ଫିକ୍ସ ହେବ ଜଣାଯିବ, ଜଣେଇଦେବେ ଆମକୁ, ଆଉ ଆମେ ବି ସେଇ ହିସାବରେ ଆମେ କାମ କରିବା। ଏବେ କେହି ଯଦି ନ ଆସିବେ ତାହେଲେ ଏଇ ପ୍ରକାର ମାନେ ଗୋଟେ ପଲିସି ଥାଏ କ୍ରିମିନେସନ୍ ପାଇଁ। ବହୁତ ଦିନ ରଖିଲେ ପୁଣି ଆମର ଏଇଟା ବି ମାନେ କେମିତି ରଖିବା ଯଦି କେହି ଆସୁନାହାନ୍ତି ନେବା ପାଇଁ, ଆଉ ସଫିସିଏଣ୍ଟ ଟାଇମ୍ ଦିଆହେଇଛି, କେହି ଆସୁନାହାନ୍ତି କ୍ଲେମ୍। 21 ଡେଡ୍ ବଡି ବହୁତ ଦିନ ହେଲା ରଖାହେଇଛି। ସୋ ୱେଟ୍ କରୁଛୁ, ଯଦି ଆସିଯିବେ ବିଟୱିନ୍ ତାହେଲେ ଆମେ ଦେଇଦେବା, ଆଉ ଯଦି ଅନକ୍ଲେମ୍ଡ ତାହେଲେ ଅତି ଶୀଘ୍ର ଆମେ ଏଇଟା ସମସ୍ତେ ଯେଉଁ ଷ୍ଟେକ୍ ହୋଲ୍ଡର ଅଛନ୍ତି, ଗଭର୍ଣ୍ଣମେଣ୍ଟ, ମଲ୍ଟି ଡିସିପ୍ଲିନାରୀ ଅଥରିଟି ସମସ୍ତେ ମିଶିକରି ଏଇଟା କେମିତି ଆଗକୁ ଡିକ୍ରିମିନେସନ୍ କରାଯିବ ସେଇଟା ବିଚାର କରାହେଉଛି।
जो 28टा डेड बॉडीज ତାହାର କ୍ରିମେସନ୍ ତ ନିଶ୍ଚୟ ସେ ବିଏମସି କରିବ, ତାର ପ୍ରୋସିଜର ଅଛି। ତ ये ପ୍ରଥମ ଖୋର୍ଦ୍ଧା କଲେକ୍ଟରକୁ ଚିଠି ଆସିଥିଲା କି ଏ ଡେଡ୍ ବଡି କ୍ରିମେସନ୍ କରିବା ପାଇଁ ଏନ୍ଓସି। ତାପରେ ଖୋର୍ଦ୍ଧା କଲେକ୍ଟରରୁ ବିଏମସିକୁ ଚିଠି ଆସିଲା ଆଣ୍ଡ ଦେନ୍ ଆମେ ରିକ୍ୱେଷ୍ଟ କଲୁ ଏମ୍ସ ପ୍ରଶାସନକୁ କି ଏ ବଡି ଆମକୁ ହ୍ୟାଣ୍ଡ ଓଭର କରିବା ପାଇଁ। ତା ଦେନ୍ ଏମ୍ସ ପ୍ରଶାସନ ସେ ହିସାବରେ ଏବେ କାମ କରୁଛି। और ୟା ଭିତରେ ସେମାନେ ଏମ୍ସ ପ୍ରଶାସନ ଆଜି ସିବିଆଇକୁ ଚିଠି ଲେଖିଛନ୍ତି କି ତାଙ୍କର ଅଫିସର ଏ ହ୍ୟାଣ୍ଡ ଓଭର ବେଳେ ଉପସ୍ଥିତ ରହିବେ ୟା କ୍ରିମେସନ୍ ବେଳେ ବି ଉପସ୍ଥିତ ରହିବେ।
ଅଧିକ ସୂଚନା ଦେବା ପାଇଁ ନ୍ୟୁଜ୍ ରୁମ୍ରୁ ସିଧାସଳଖ ରହିଛନ୍ତି ପ୍ରତିନିଧି ଆଲୋକ ରହିଛନ୍ତି। ଆଲୋକ, ନିହାତି ଭାବେ ବହୁତ ଦିନ ହେଲାଣି ଶବଗୁଡ଼ିକୁ ରଖାଯାଇଥିଲା, କିନ୍ତୁ ଆଗକୁ ଆଉ ରଖାଯାଇପାରିବ ନାହିଁ, ସେଇଥିପାଇଁ ଇଏ ନିଷ୍ପତ୍ତି ନିଆଯାଇଛି ଏବଂ ପ୍ରକ୍ରିୟା ମଧ୍ୟ ଆରମ୍ଭ କରାଯିବ। ତା ମଧ୍ୟରେ ଯଦି ମଧ୍ୟ କିଏ ଦାବିଦାର ରହୁଛନ୍ତି ଶବକୁ ନେଇ, ତଥାପି ସେତେବେଳେ ମଧ୍ୟ ହସ୍ତାନ୍ତର କରାଯାଇପାରିବ, ଏ ପ୍ରକ୍ରିୟା ମଧ୍ୟ ରହୁଛି। ପୁରା ପ୍ରକ୍ରିୟାକୁ ନେଇ ଆଉ କ'ଣ ସୂଚନା ଅଧିକ ରହୁଛି ଆଲୋକ?
ପ୍ରିୟଙ୍କା, ଦେଖନ୍ତୁ, ଯେତେବେଳେ ବାହାନଗା ଟ୍ରେନ୍ ଟ୍ରାଜେଡ଼ିରେ ଯେଉଁ ମୃତାହତ ରହିଲେ ଏବଂ ଯେଉଁମାନେ ଚିହ୍ନଟ କରାଗଲା, ଡିଏନ୍ଏ ପ୍ରୋଫାଇଲ୍ ମ୍ୟାଚିଂ କରାଗଲା, ତାଙ୍କୁ ହସ୍ତାନ୍ତର କରାଗଲା। କିନ୍ତୁ ଯେଉଁ 28ଟି ଶବ ବର୍ତ୍ତମାନ ଭୁବନେଶ୍ୱର ଏମ୍ସର କଣ୍ଟେନରରେ ସ୍ୱତନ୍ତ୍ର ଭାବେ ପ୍ରିଜର୍ଭ କରି ରଖାଯାଇଛି, ତାର କେହି ଦାବିଦାର ନା ଆସିଲେ, ନା ସେଇ ଦାବି ଶବର କେହି ତାଙ୍କ ପରିଚିତ ଲୋକ କିମ୍ବା ତାଙ୍କ ପରିବାର ଲୋକେ, ନା ସେ ଶବର କୌଣସି ଠିକଣା ମିଳିଲା ନାହିଁ। ଏପରି ପରିସ୍ଥିତି ହେଲା ଯାହା ଦୀର୍ଘ 4 ମାସରୁ ଅଧିକ ସମୟ ଧରି ଭୁବନେଶ୍ୱର ଏମ୍ସରେ ସ୍ୱତନ୍ତ୍ର ପ୍ରଲେପ ଦେଇ ଏବଂ ଯେଉଁ ଫରେନ୍ସିକ୍ସ ଟିମ୍ ଦ୍ୱାରା ତାକୁ ପ୍ରିଜର୍ଭ କରି ରଖାଯାଇଛି ଏବଂ ଶେଷରେ ନିଷ୍ପତ୍ତି ରହିଲା ଏବଂ ସେ କିଭଳି ତାକୁ ଶବ ସଂସ୍କାର କରାଯିବ, ସମୂହ ସତ୍କାର କରାଯିବ, ଶବ ସଂସ୍କାର କରା ପରେ କିଭଳି ନୀତିଗତ ନିଷ୍ପତ୍ତି ରହିଛି, ଆଇନଗତ ଦିଗ ରହିଛି, ଜାତୀୟ ମାନବାଧିକାର ଯେଉଁ ଏନ୍ଏଚ୍ଆର୍ସିର ଗାଇଡ଼ଲାଇନ୍ ରହିଛି, ସେ ଅନୁସାରେ ତାକୁ ଶବ ସଂସ୍କାର କରିବା ପାଇଁ ଏବେ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଆଜି ମଧ୍ୟ ଭୁବନେଶ୍ୱର ଏମ୍ସ ପକ୍ଷରୁ ମଧ୍ୟ ଏମ୍ସର ଏକ୍ଜିକ୍ୟୁଟିଭ୍ ଡାଇରେକ୍ଟର, ସିବିଆଇର ଯେଉଁ ନୂଆଦିଲ୍ଲୀ ସ୍ଥିତ ସିବିଆଇର ଡିଆଇଜି ଯିଏ ରହିଛନ୍ତି, ସ୍ପେଶାଲ କ୍ରାଇମ୍କୁ ଯେଉଁ ରହିଛନ୍ତି ଡିଆଇଜିଙ୍କୁ ମଧ୍ୟ ସେ ଲେଟର କରିଛନ୍ତି, ଯେଉଁଥିରେ କି ସେ ମଧ୍ୟ କହିଛନ୍ତି ଯେ ସିବିଆଇର ଅଧିକାରୀ ଏହି ସମୟରେ ଉପସ୍ଥିତ ରହିବେ। ଯେଉଁ ଆଇନ ଅନୁସାରେ ଭିଡ଼ିଓଗ୍ରାଫି କଥା କୁହନ୍ତୁ, ଶବର ହସ୍ତାନ୍ତର କଥା କୁହନ୍ତୁ କିମ୍ବା ସଂସ୍କାର କଥା କୁହନ୍ତୁ, ଏ ସମସ୍ତ ତଥ୍ୟ ରେକର୍ଡ଼ଭୁକ୍ତ କରାଯିବ, ରେକର୍ଡ଼ ରଖାଯିବ। କାହିଁକିନା ଯେତେବେଳେ ଜାତୀୟ ମାମଲା ଏବଂ ଏହି ଟ୍ରେନ୍ ଟ୍ରାଜେଡ଼ିରେ ଯେଭଳି ଭାବେ 290 ପାଖାପାଖି ଲୋକ ମଧ୍ୟ ଏଥିରେ ମୃତ୍ୟୁବରଣ କରିଛନ୍ତି, କିନ୍ତୁ ଏହି ପ୍ରକ୍ରିୟା ବର୍ତ୍ତମାନ ଆଗକୁ ବଢ଼ିଛି ଏବଂ ବିଏମ୍ସି କମିଶନରଙ୍କ ଯାହା ବିଏମ୍ସି ପକ୍ଷରୁ ଏସ୍ଓପି ମଧ୍ୟ ଜାରି କରାଯାଇଥିଲା ଏବଂ ବିଏମ୍ସି କମିଶନର ବିଜୟ ଅମୃତ କୁଲାଙ୍ଗେ ମଧ୍ୟ ଯାହା ସୂଚନା ଦେଇଛନ୍ତି ଯେ ଆମେ ଯେଉଁ ପ୍ରସ୍ତୁତ ରହିଛି, ଆସନ୍ତା 2 ଦିନ ଭିତରେ ସିବିଆଇର ଟିମ୍ ଅଧିକାରୀ ଭୁବନେଶ୍ୱର ପହଞ୍ଚିଲା ପରେ ଏମ୍ସ ସିବିଆଇ ଏବଂ ବିଏମ୍ସିର ଯେଉଁ ଅଧିକାରୀ ରହିଛନ୍ତି ତାଙ୍କ ସହିତ ମିଳିତ ଆଲୋଚନା ହେବ। ଏବଂ ଏନେଇ ମଧ୍ୟ ପୂର୍ବରୁ ଯେଉଁ ରହିଛି ମୁଖ୍ୟ ଶାସନ ସଚିବଙ୍କ ସହିତ ମଧ୍ୟ ବିଏମ୍ସି ଆଲୋଚନା କରିସାରିଛି। ଯେହେତୁ ବିପର୍ଯ୍ୟୟ ପରିଚାଳନା କ୍ଷେତ୍ରରେ ମଧ୍ୟ ଓଡ଼ିଶାର ନାଁ ରହିଛି ଏବଂ କିଭଳି ଭାବେ ବଡି ଗୁଡ଼ିକ ଠିକ୍ ଡିସ୍ପୋଜ କରାଯାଇପାରିବ, କୌଣସି ଅସୁବିଧା ରହିବ ନାହିଁ, ନୀତିଗତ ଆଇନଗତ ରହିବ ନାହିଁ, ତାପରେ ମଧ୍ୟ ତର୍ଜମା ଦିଆଯାଇଛି।
ବିଲକୁଲ, କିଭଳି ଭାବେ ଏ ପ୍ରସ୍ତୁତି କରାଯାଇଛି, ପ୍ରକ୍ରିୟା କିଭଳି ଭାବେ ରହିବ, କିଭଳି ବ୍ୟବସ୍ଥା ସବୁ ରହିଛି, ସେ ସବୁ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ ଆଲୋକ। ଧନ୍ୟବାଦ ଆଲୋକ, ଆପଣଙ୍କର ସମସ୍ତ ସୂଚନା ପାଇଁ।